ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଗୋଟିଏ ସେକେଣ୍ଡରେ ଆଉ ଗୋଟିଏ କ୍ଲିକ୍ରେ ଆପଣଙ୍କ ଫଟୋ ଏଡ଼ିଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରଫେସନାଲ୍ ଏଡ଼ିଟର୍ ହେବା ଆବଶ୍ୟକ ନାହିଁ। ଯଦି ଏଭଳି ଫଟୋ ଏଡ଼ିଟ୍ କରିକି ଆପଣ ଫେସବୁକ୍ରେ ହେଉ ବା ଇନଷ୍ଟାଗ୍ରାମରେ ହେଉ କିମ୍ବା ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଫଟୋ ସେଣ୍ଡ କରିବେ, ଦେଖିବେ ଏଭଳି ଲାଇକ୍ ଆସିବ। ଆଉ ଏ ଫଟୋ ଆପଣଙ୍କର ଯିଏ ବି ଦେଖିବ, ନିହାତି ଭାବରେ ପଚାରିବ ଯେ ଭାଇ, ଏଭଳି ଏଡ଼ିଟ୍ କେମିତି କଲୁ, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଏଇଠି ଆପଣ ସ୍ପାଇରାଲର ଗୋଟେ ଅପସନ୍ ଆସିବ, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଭାବରେ ଆପଣଙ୍କର ସବୁ ଫଟୋ ଶୋ କରିବ। ଏଠି ସାଇଡ଼୍ରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ଗ୍ୟାଲେରୀ ଭିତରକୁ ପଳାଇବେ। ଆପଣ ଯେଉଁ ଫଟୋକୁ ବି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଖାଲି ତା ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କୁ ତଳେ ମିଳିଯିବ ସ୍ପାଇରାଲ, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ସିମ୍ପଲି ଆପଣ ଯେଉଁଟା ପସନ୍ଦ, ଖାଲି ତା ଉପରେ କ୍ଲିକ୍ କରିବେ। ନିହାତି ବି ଦେଖିପାରୁଥିବେ କେଉଁ ଭଳି ଭାବରେ ପୁରା ଏଡ଼ିଟିଂ ହେଉଛି। କେବଳ ଗୋଟିଏ କ୍ଲିକ୍ରେ, ଗୋଟିଏ ସେକେଣ୍ଡରେ ହେଇପାରିବ। ଆପଣ ଚାହିଁଲେ ଆପଣଙ୍କ ଏଇଟା ହାତରେ ବି ଆଡ଼ଜଷ୍ଟ କରିପାରିବେ, ଛୋଟ ବଡ଼ ତଳ ଉପର ସବୁକିଛି ଏଇଟା କରିପାରିବେ। ଏଇଭଳି ଭାବରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ନିହାତି ଦେଖିପାରୁଥିବେ, ଏଇଟା ଏବେ ଏବେ ଟ୍ରେଣ୍ଡିଂ ଚାଲିଛି। ନିହାତି ଦେଖିପାରୁଥିବେ ଏ ଟ୍ରିକ୍ଟି, ଏଇଟା ବି ଏବେ ଟ୍ରେଣ୍ଡିଂ ଚାଲିଛି। ନିହାତି ଦେଖିପାରୁଥିବେ, ପୁରା ଏଭଳି ଏଡ଼ିଟ୍ ହେବ, ଯିଏ ବି ଦେଖିବ ନା, ନିହାତି ଭାବରେ ଆଶ୍ଚର୍ଯ୍ୟ ହେଇ ପଚାରିବ ଯେ ଭାଇ, କିଭଳି କଲୁ, ମୋତେ ବି ଜଣା। ଆପଣଙ୍କୁ ଏଥିରୁ ଯେଉଁଟା ବି ପସନ୍ଦ ଲାଗିବ, ଖାଲି ତାପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଆପଣଙ୍କୁ ସେଭ୍ର ଅପସନ୍ ଆସିବ, ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ସେଭ୍ ଟୁ ଗ୍ୟାଲେରୀରେ ସେଭ୍ ହୋଇଗଲା। ଏବେ ଚାହିଁଲେ ଏ ଫଟୋକୁ ଆପଣ ଯେଉଁଠି ଇଚ୍ଛା ସେଠି ଅପଲୋଡ଼ କରିପାରିବେ। ପିକ୍ସ ଆପ୍, PICSAPP ଏଇଭଳି ଭାବେ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।